Hello friends, good morning, welcome to my YouTube channel. ଆଉ ଆପଣମାନଙ୍କୁ ଆମ ଓଡି ମାସ୍ ଫ୍ୟାମିଲିକୁ ସ୍ୱାଗତମ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ପିଲାମାନେ ଏବେ ସ୍କୁଲ ଯିବା ପାଇଁ ବାହାରୁଛନ୍ତି, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି। ତ ମୋ ପୁଅ ରେଡ଼ି ହେଇଥିଲା, ଆଉ ଥରେ ରିଟର୍ନ ସେ ବାଥରୁମ୍ ଗଲା। କୁଆଡ଼େ ଗଲେ ସିଏ? ଆଉ ସକାଳୁ ଉଠିକି ଏପଟକୁ ସେପଟୁ ନନଡ଼ ହଉଥିଲା, ଗଲାନି। ଏବେ ସ୍କୁଲ ଯିବା ଟାଇମ୍ ବେଳକୁ ସେଠୁ ଲେଟ୍ ହେଲେ ସିଷ୍ଟର କମ୍ପ୍ଲେନ୍ କରିବେ। ତୁ ଆଉ ଦାନ୍ତ ଦେଖାନି। ତା ଦିଦି ରେଡ଼ି ହେଇକି ଏଠି ଜଗିଛି, ଆଉ ସିଏ ଆହୁରି ଆସିନାହିଁ। ସେ ଆଉ ଥରେ ରିଟର୍ନ କ'ଣ ବାଥରୁମ୍ ଯାଇଛି ପୁଣି। ସକାଳୁ ଉଠି 6ଟା 6:30ରୁ ଉଠଉଛୁ, ଉଠେଇ ସେମାନଙ୍କୁ ରେଡ଼ି ହେବା ପାଇଁ କହିଲେ ବି ସେମାନଙ୍କର ଆହୁରି ସରୁନାହିଁ। ମାନେ ସ୍କୁଲ ଯିବା ଟାଇମ୍ରେ ବି ତାଙ୍କର ଯିବା ପାଇଁ ବାହାରିଥିବେ, କ'ଣ ନା କ'ଣ ଗୋଟେ କାମ ପଡ଼ିବ, ଆଉ ଥରେ ତାଙ୍କ ରିଟର୍ନ ଯାଉଛନ୍ତି। ଏମିତି କଲେ ସେ କ'ଣ ହେଉଛି ନା କମ୍ପ୍ଲେନ୍ କରୁଛନ୍ତି। ଆଉ ମୋ ସୁଇଟ୍ ଏବେ ଶୋଇ ପଡ଼ିଛି। ପିଲାମାନେ ଏବେ ସ୍କୁଲ ଯିବେ, ଆଉ ସେମାନଙ୍କ ପାଇଁ ସବୁ ଖାଇବା ରେଡ଼ି କରିଥିଲି। ସେମାନେ ଖାଇକି ଟିଫିନ୍ ଧରି ଗଲେ। ଆଉ ହଜବେଣ୍ଡ ତ 5ଟା ରାତିରେ ଉଠିକି ତାଙ୍କର ଖାଇକି ଟିଫିନ୍ ଧରି ପଳେଇଲେ। ଆଉ ମୋ ପାଇଁ ମୁଁ ବି ସକାଳୁ ଚାପାତି ଚା ଭିନେ ଚା ସହିତ ଖାଇ ଦେଇଛି। 12ଟାରେ ଖାଇବା ପାଇଁ କିଛି ନାହିଁ ମୋ ପାଇଁ, ତ ଭାତ ହିଁ ଅଛି। ତ ସେଥିପାଇଁ ମୋ ପାଇଁ ମୁଁ ଜଣେ ନା, ତ ମୋ ଜଣଙ୍କ ପାଇଁ ତରକାରୀ ବନେଇବା ପାଇଁ କିଛି ସାମାନ ରଖିଛି। ପିଲାମାନେ ସ୍କୁଲ ଗଲା ପରେ ମୁଁ ମୋ ପାଇଁ ସବୁ କିଛି ବନେଇବି। ଠିକ୍ ଅଛି। ପିଲାମାନେ କ'ଣ କରୁଛନ୍ତି? ବହୁତ ଲେଟ୍ ହେଲା। ଗୋଟେ ମୋ ପାଇଁ କିଛି ନାହିଁ। ମୁଁ ରୋଷେଇ କରିବି ବୋଲି ଭାବିବା ସମୟରେ ମୋ ସୁଇଟୁ ଶୋଇଛି, ମୋ ପାଇଁ ରୋଷେଇ କରିଗଲା। ହରି ସିଏ ବି ଉଠି ପଡ଼ିଲାଣି। ଉଠିକି ସେ କୁଁ କୁଁ ହେଉଛି, ସେ ରୁମ୍ରେ ସେ ଶୋଇଛି। ଆଉ ଯାଉଛି ମୁଁ ଜଲ୍ଦି ଯାଇ ଟିକେ ମୋ ପାଇଁ ରୋଷେଇ ପାଇଁ ବ୍ୟବସ୍ଥା କରିସାରେ, ନହେଲେ ସିଏ ଯଦି ଉଠି ପଡ଼ିଲା କହିଲେ ମୁଁ ଆଉ କିଛି ମୋ ପାଇଁ ବନେଇ ପାରିବିନି, ବହୁତ ହଇରାଣ ହେଇଯିବି ମୁଁ ଏକା। ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେବି ମୋ ପାଇଁ। ଆଉ କ'ଣ କ'ଣ ମୋ ପାଇଁ କ'ଣ ବନେଇବି ଆପଣଙ୍କୁ ଦେଖେଇବି, ଆସ। କଟାକଟି କରି ବନେଇଦେବି, ତ ପନିପରିବା ବି ସବୁ କାଟିବି। ଏଟାର ଠୋପିଟା କାଇଁ? ଏମିତି ଏମିତି।
ପଛ।
ହୁଁ, ଥାଉ। ଯାଉଛି କ'ଣ କ'ଣ ପରିବା ମୋ ପାଇଁ ତରକାରୀ ବନେଇବା ପାଇଁ କାଟିବି, ଆପଣଙ୍କୁ ଦେଖୁଛି। ଏ ଦେଖନ୍ତୁ, ଏଇଟା ହେଲା ତମମାନଙ୍କ ରେଡ଼ି। ଆଉ ଥରେ କ'ଣ ତୁ ଚୁଟି ଫିଟେଇଲୁ?
ଏଇଟା ଚୁଟି ଯୋଉ ସବୁ ବାହାର କଲି।
ଆଉ ସିଏ ଆସିବା ପରେ ଯଦି ରେଡ଼ି ନ ହେଇଥିବ, ମୋଠୁ ଗାଳି ଶୁଣିବ, ନହେଲେ ମାଡ଼ ଖାଇବ। ମୋ ପୁଅର ଟିକେ ଲେଟ୍ ହେଲା କହିକି ସେ ଆହୁରି ଆସିନି କହିକି ଦେଖ, ସେ ଚୁଟି କୁଣ୍ଡେଇଥିଲା, ଆଉ ଥରେ ରିଟର୍ନ ସେ ତାର ଚୁଟି ବାହାର କରିକି ଫିଟେଇକି କୁଣ୍ଡଉଛି। ସେଠୁ ମୋ ପୁଅ ଆସିବା ସମୟରେ ଆଉ ଥରେ ଆର ଲେଟ୍ ହବ।
ହେଇଯିବ ତ ଏଟା ଫ୍ୟାନ୍।
ମୋ ପୁଅ ବି ସାଡ଼େ ଉଠି ପଡ଼ିଲାଣି, ରଡ଼ି କରୁଛି। ଆଉ କ'ଣ କ'ଣ ପରିବା ଏଠି ଅଛି, କେବଳ ମୋ ଜଣଙ୍କ ପାଇଁ ମୁଁ ରୋଷେଇ କରିବି ନା, ତ ସେଥିପାଇଁ ଏଠି ଅଳ୍ପ ଟିକେ ମୁଁ ପରିବା ରଖିଛି। ଏଇଟା ମଟର, ଆଳୁ, ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଆଳୁ, ବାଇଗଣ, ମଟର ପକେଇ ଟିକେ ସନ୍ତୁଳା ଟାଇପ୍ର ବନେଇଦେବି। ବନେଇକି ମୁଁ ଏତିକିରେ ଆଡ଼ଜଷ୍ଟ କରି ଖାଇଦେବି। ଆଉ ପିଲାମାନଙ୍କ ପାଇଁ ସେମାନେ ସବୁ ତାଙ୍କ ଟିଫିନ୍ ଧରି ପଳେଇଲେ ନା, କିଛି ନାହିଁ ମୋ ପାଇଁ, ସେଥିପାଇଁ ଠିକ୍ ଅଛି।
ମୋ ସୁଇଟୁ ଉଠି ପଡ଼ିଲାଣି। ସୁଇଟୁ ଧରିକି ଆସିକି କ'ଣ କାମ କରିହେବ, ନହେଲେ କରିହେବନି। ଠିକ୍ ଅଛି। ମୋ ସୁଇଟୁକୁ ନା, ମୋ ସୁଇଟୁକୁ କଫ ହେଇଯାଇଛି, ତ ତାକୁ ମେଡ଼ିସିନ, ଅଳ୍ପ କଫ ହେଇଛି, ହେଲେ ବି ତାକୁ ମେଡ଼ିସିନ ନଦେଲେ ସିଏ ଟିକେ ଖାଇପାରେନି, ତ ଖାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତାକୁ ମେଡ଼ିସିନ ଖୁଆଇଦେବି। ଛୋଟ ଛୁଆକୁ ଧରିକି ଘରର ସବୁ କିଛି କାମ କରିବାଟା ବହୁତ ପ୍ରୋବ୍ଲେମ୍ ହେଇଯାଏ। ଗାଁରେ କହିଲେ ସାହି ପଡ଼ିଶା ଥିବେ, ମା କି ବାପା କି କେହି ଥିବେ, ଭାଇ ଭଉଣୀ, ସେମାନେ ଟିକେ ହେଲ୍ପ କରିଦିଅନ୍ତି, ତ କୌଣସି ଅସୁବିଧା ହୁଏନି। କିନ୍ତୁ ଏଇଠି କେହି ନାହାନ୍ତି, ତ ମୋତେ ହିଁ ବି ଛୁଆକୁ ସମ୍ଭାଳିବି, ଛୁଆକୁ ଧରିକି ଘରର କାମ। ଆଉ ହଜବେଣ୍ଡ କି ଛୁଆମାନେ ବି ଯଦି ଥିବେ, ସ୍କୁଲରୁ ଆସିଲା ପରେ, କାମରେ ଆସିଲା ପରେ ତ ସେମାନେ ଟିକେ ହେଲ୍ପ କରିଦିଅନ୍ତି। ସେମାନେ ସବୁ ଗଲା ପରେ ଘରେ ଯାହା ବଳକା କାମ ମୋତେ ସମ୍ଭାଳିବାକୁ ପଡ଼ୁଛି। ପିଲାକୁ ଧରିକି ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ଗୁଡ୍ ବୟ, ସୁନା ପୁଅ। ଓ ଓ, ହେଇଗଲା, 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 ହେଇଗଲା। ହେଇଗଲା, ହେଇଗଲା, ହେଇଗଲା। ତାକୁ ଧରିକି ସବୁ କାମ କରିବାକୁ ଏତେ ବିଜାର ଲାଗୁଛି, ଆଉ କୁହନ୍ତୁନି। କ'ଣ କରିବି, କେହି ନାହାନ୍ତି ଯଦି କହିଲେ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ସୁଇଟୁ, ସୁଇଟୁ, ସୁଇଟୁ ବେଟା, ହ୍ୟାଲୋ, କ'ଣ ହଉଛି କହିଦେ ସମସ୍ତଙ୍କୁ, କହିଦେ ମୋ ଦେହ ଭଲ ନାହିଁ, ମୋତେ ଖାସ ହଉଛି, ମୋ ମମିକୁ ମୁଁ ହଇରାଣ କରିଦେଉଛି, କହିଦେଲୁ। ତାକୁ ବର୍ତ୍ତମାନ 2 ମାସ ହେଲା, ଜଷ୍ଟ କମ୍ପ୍ଲିଟ୍ ହେଲା 2 ମାସରେ। ସେ ପୁରା ତାର ବେକ ସଳଖି ଦେଲାଣି। ତାକୁ ଆମକୁ ମାନେ ତା ବେକ ଆମକୁ ଆଉ ଧରିବାକୁ ପଡ଼ୁନାହିଁ। ମୁଁ ବହୁତ ଏଥିପାଇଁ ହିଁ ଡରୁଥିଲି ଯେ ଏଇଠି ମୋର କେହି ନାହାନ୍ତି, ଆଉ ଡେଲିଭରି ପରେ ଛୁଆକୁ ଘଷା ଘଷି କିଏ କରିଦେବେ କହିକି ମୁଁ ମୋ ମାଆକୁ ମୁଁ ବହୁତ ମନେ ପକାଉଥିଲି। ମାଆକୁ ବି ଡାକିଥିଲି, କିନ୍ତୁ କ'ଣ କରିବି, ମାଆର ଦେହ ପ୍ରୋବ୍ଲେମ୍ ପାଇଁ କହିକି ମା ଆସିପାରିଲାନି ଡେଲିଭରି ଟାଇମ୍ରେ। ବହୁତ ମୁଁ ଡରୁଥିଲି, ବହୁତ ଟେନସନ୍ ହେଉଥିଲି। ଭାବୁଥିଲି ମାନେ ଡେଲିଭରି ପରେ ଯେଉଁ ଛୁଆକୁ ଦେଖିବା, ସେବା କରିବା, ତାକୁ ମେନ୍ ହେଉଛି ତାକୁ ଗାଧୁଆ ଆଉ ମସାଜଟା, ଏ ଦୁଇଟା ବି ମୁଁ ବହୁତ ଟେନସନ୍ ଥିଲି, ଡରୁଥିଲି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଗାଧୁଆ ବି ଠିକ୍ସେ ହେଲା ତାକୁ। ଭଗବାନଙ୍କ ଆଶୀର୍ବାଦରୁ ଏତେ ଜଲ୍ଦି ତା ଗୋଡ଼, ହାତ, ବେକ ସବୁ ସଳଖି ବି ଗଲାଣି। ଆଉ 2 ମାସରୁ ସେ ପୁରା ଏମିତି ପେଟେଇ ବି ଦେଉଛି। ଆପଣମାନେ ବୋଧେ କହିଲେ ତ ବିଶ୍ୱାସ କରି, 2 ମାସର ଛୁଆ କେମିତି ପେଟେଇବ? ଆଉ ସେ କଡ଼ ବି ଲଉଟେଇ ପାରିବନି 2 ମାସର, ଗୋଟେ ଦେଢ଼ ମାସ 2 ମାସର ଛୁଆ। ସେ ଭିଡ଼ିଓ ବି ଅଛି, 2 ମାସ ଅଛି। ମୁଁ ଆପଣମାନଙ୍କୁ ଏଇଟାରେ ସେ ଭିଡ଼ିଓ ପକେଇଦେବି, ଆପଣମାନେ ଦେଖିବେ ୟୁଟ୍ୟୁବରେ। ଠିକ୍ ଅଛି। ଆଉ ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି ଯେ ସେ 2 ମାସର ଛୁଆ କି ପେଟେଇ ଦେଉଛି, କଡ଼ ଲଉଟେଇକି ହିଁ ସେ ଶୋଉଛି। ଆଉ କାନ୍ଦିବା ସମୟରେ ଡାଇରେକ୍ଟ ଏତେ କ୍ଲିୟର ମା ପଦ ଡାକି ସିଏ କାନ୍ଦେ। ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓ ପକେଇଦେବି। ଠିକ୍ ଅଛି। ସେଇଠୁ କିଏ ମ କୁଆଡ଼େ ଅନେଇଛୁ? ସେ ଆଖିଟା ଚାପି ଗନା ନା କି ହେଲେ କହିବେ ଟେରାଟା ବୋଲି କହିବେ।
ଓଏ ବେଟା ସୁଇଟୁ, ସୁଇଟୁ, ଏ ସୁଇଟୁ ବେଟା, ଦେଖେ ଦେଖେ ଦେଖେ, ଇଆଡ଼େ ଦେଖେ, କୁଆଡ଼େ ଅନଉଛୁ? ହଁ, ମୁଁ ରୋଷେଇ କରିବିନି? ଦିଦି ଭାଇ ସ୍କୁଲ ଗଲେ, ବାବା କାମକୁ ପଳେଇଲେ, ହୁଁ, ତୁ ଖାଇବୁ ଆଉ ମୁଁ ଖାଇବିନି? ଠିକ୍ ଅଛି, ଆକୁ ଧରିକି ମୋତେ ଯାହା ଲାଗୁଛି, ଆକୁ ଧରିକି ମୋତେ କାମ କରିବାକୁ ପଡ଼ିବ। ନାଇଁ କହିଲେ ତାକୁ ଦେଖିବା, ଦୋଳିରେ ଟିକେ ଶୁଆଇଦେବି, ସିଏ ଶୋଉଛି ନା ନାହିଁ। ଠିକ୍ ଅଛି, ତ ଦୋଳିରେ ତାକୁ ପକେଇ ଦେଖିବି ସିଏ ଶୋଉଛି ନା ନାଇଁ ନା କ'ଣ। ତାକୁ ଶୋଉଥିଲି, ଶୋଇବା ସମୟରେ ମୋବାଇଲଟା ବି ଟିକେ ତଳେ ପଡ଼ିଗଲା। ଆଉ ସେ ତ ଆଉ ଯାହା ଜଣାପଡ଼ୁଛି, ସେ ଆଉ ଶୋଇବନି ଏବେ। ତାର ମୁହଁର ଏକ୍ସପିରିଏନ୍ସରୁ ଧରା ପଡ଼ୁଛି। ଦେଖନ୍ତୁ, ତା ଦୋଳିରେ ଝୁଲେଇ ଦେଉଛି, ସେ ଶୋଇବ କହି, କିନ୍ତୁ ସେ ଶୋଉନାହିଁ। ଓଏ, ନିଦ ହଉନି? ହଁ, ନିଦ ହଉନି? ଆଉ କେତେବେଳେ ଶୋଇବୁ? ହଁ, ମମି କାମ କରିବନି? ହଁ, ଚିଚି। ଦେଖନ୍ତୁ, ସିଏ ମାନେ ମୋତେ ଲାଗୁଛି ସିଏ ଶୋଇବନି କହିକି, କାହିଁକି ନା ତା ମୁହଁରୁ ହିଁ ଧରା ପଡ଼ୁଛି ଶୋଇବନି କହିକି। ଆଉ ସେ ଶୋଇପଡ଼ିଥିଲେ ଟିକେ ଭଲ ହେଇଥାନ୍ତା, ମୋତେ ଟିକେ ଟାଇମ୍ ମିଳିଥାନ୍ତା ଟିକେ ରୋଷେଇ କରିବା ପାଇଁ। ଆଉ କିନ୍ତୁ କ'ଣ କରିବା, କିଏ ନାହାନ୍ତି କହିଲେ ତ ତାକୁ ନେଇକି ସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ସେ କେମିତି ଅନେଇକି, ମାନେ କିଛି ନ ଜାଣିଲା କେତେ ମଜାରେ ସେ ଦୋଳିରେ ରହିଛି, ମୁଁ ଝୁଲୁଛି। ଦେଖୁଛନ୍ତି ତ ସୁଇଟୁ, କିଛି ଗୋଟେ ରିଆକ୍ସନ୍ ନାହିଁ। ଯେତେବେଳେ ମୁଁ କ୍ୟାମେରା ଅନ୍ କରୁଛି, ତୋର ଗୋଟେ ବି ରିଆକ୍ସନ୍ ନାହିଁ। ହୁଁ, ଯେତେବେଳେ କ୍ୟାମେରା ପଛରେ ବହୁତ ଭଲ ହସ ଦବୁ, ରିଆକ୍ସନ୍ ଦବୁ, ହସିବୁ। ହୁଁ, ତୁ ଜାଣିଦଉଛୁ ମମି କ୍ୟାମେରା ଅନ୍ କରିଛନ୍ତି କହିକି ଜାଣିଦଉଛୁ? ହଁ, ତ ହସ କୁଆଡ଼େ ଗଲା ଏବେ? ହେଁ, ଛେପ ଯାକ କାଢ଼ିକି ରଖିଛୁ ପାଟିରେ। ଓଇ, ତାକୁ ଝୁଲା ବନ୍ଦ କରିଦେଲେ ସେ କେମିତି ହେଉଛି। ଝୁଲା ବନ୍ଦ କରିଦେଲେ ବିଜାରିଆ ହେଇକି କାନ୍ଦ ଆରମ୍ଭ କରିଦେଉଛି। ଝୁଲଉଥିଲେ ବହୁତ ଆରାମସେ ସେ ସାଇଲେନ୍ସ ରହିକି ଝୁଲୁକି ଖେଳୁଛି। ଠିକ୍ ଅଛି, ଯାଉଛି, ସେ ବିଚାର କରୁଛି, ତାକୁ ଟିକେ ଶୁଏଇଦେବି। ଶୁଏଇକି ମୁଁ ସେଇଟା ରଖିଛି ପରିବା କଟାକଟି କିଛି କରିନି। ଆଉ ସୁଇଟୁକୁ ଶୁଏଇକି ମୁଁ କଟାକଟି କରି ମୋ ପାଇଁ ରୋଷେଇ କରିବି, ତାପରେ ଦେଖାବ। ଠିକ୍ ଅଛି,